ଯେଉଁମାନେ ଫୋନି ସହାୟତା ପାଇବା ପାଇଁ ଅପେକ୍ଷା କରି ରହିଛନ୍ତି, ଏହା ଗୋଟିଏ ଭିନ୍ନ ଦୃଶ୍ୟପଟ ଦେଖାଉଛି ଯେ ପ୍ରକୃତରେ ଏପର୍ଯ୍ୟନ୍ତ ସମସ୍ତ କ୍ଷତିଗ୍ରସ୍ତଙ୍କୁ ସହାୟତା ମିଳିଛି କି ନାହିଁ, ଯେଉଁ ତାଲିକା ପ୍ରସ୍ତୁତ କରାଯାଇଛି ସେ ତାଲିକା ସମ୍ପୂର୍ଣ୍ଣ ସ୍ୱଚ୍ଛ କି ନାହିଁ, ନା ଏ ତାଲିକାରେ କିଛି ଅନିୟମିତତା ହେଉଛି ଯେଉଁଥିପାଇଁ ଏତେ ପରିମାଣରେ ଲୋକ ବା କ୍ଷତିଗ୍ରସ୍ତ ଲୋକ ଏବେ ମଧ୍ୟ ସାମ୍ନାକୁ ଆସୁଛନ୍ତି ଏବଂ ଫୋନି ସହାୟତା ପାଇବା ପାଇଁ ଅପେକ୍ଷା କରି ରହିଛନ୍ତି। ଏହାର କିଛି ଫାଇଦା ମଧ୍ୟ ନେଇଛନ୍ତି ଅସାଧୁ ଲୋକ, ଅସାଧୁ ବ୍ୟବସାୟୀ କୁହାଯାଇପାରିବ ବା ସ୍ଥାନୀୟ କିଛି ଜନସାଧାରଣ କୁହାଯାଇପାରିବ, ଯେଉଁମାନେ ଗୋଟିଏ ଗୁଜବକୁ ଚାରିଆଡ଼େ ପ୍ରଚାରିତ କରିଛନ୍ତି ଏବଂ 5 ଟଙ୍କା 10 ଟଙ୍କାରେ ଗୋଟିଏ ଲେଖାଏଁ ଫର୍ମ ବିକ୍ରି କରୁଛନ୍ତି, ଯେଉଁ ଫର୍ମ ପୂରଣ କରି କ୍ଷତିଗ୍ରସ୍ତମାନେ ଆଶା ରଖିଛନ୍ତି ଯେ ସେମାନଙ୍କୁ କିଛି ନା କିଛି ଟଙ୍କା ବା ସରକାରୀ ସହାୟତା ହୁଏତ ମିଳିଯାଇପାରିବ। ଏକଥା ଠିକ୍ ସେତେବେଳେ ଆସିଥିଲା ଯେତେବେଳେ କାଳିଆ ଯୋଜନା ସଂକ୍ରାନ୍ତୀୟ ଫର୍ମ ମଧ୍ୟ ବିକ୍ରି ହେଉଥିଲା। ଏବଂ ଇଏ ଗୋଟିଏ ବ୍ୟବସାୟର ନୂଆ ତରିକା ହୋଇ ସାମ୍ନାକୁ ଆସୁଛି କି? କ୍ଷତିଗ୍ରସ୍ତଙ୍କର ସରକାରଙ୍କଠାରୁ ସହାୟତା ପାଇବାର ଅଧିକାର ରହିଛି, କିନ୍ତୁ ଏହା ଭିତରେ ରହୁଥିବା କିଛି କଳାବଜାରୀ, ଅସାଧୁ ବ୍ୟକ୍ତି ବା ମିଡଲ ମ୍ୟାନ୍, ଏମାନଙ୍କ ପାଇଁ ଏହି କ୍ଷତିଗ୍ରସ୍ତ ଲୋକମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି କି ଏବଂ ଗୋଟିଏ ପ୍ରଶାସନକୁ ଅନେକ ଆହ୍ୱାନର ସାମ୍ନା କରିବାକୁ ପଡ଼େ କି? ମ୍ୟାଡ଼ାମ ସୁଲତା ଦେଓ ଆମ ସହିତ ସାମିଲ ହୋଇଛନ୍ତି ଏବଂ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ଅଛନ୍ତି ଏ ସଂକ୍ରାନ୍ତରେ ଆଲୋଚନା କରିବା ପାଇଁ। ମ୍ୟାଡ଼ାମ ସୁଲତା ଦେଓ, ବୁଝିବାକୁ ଚାହିଁବୁ ଆପଣଙ୍କଠାରୁ ଯେ ଲୋକମାନଙ୍କର ଏଇ ଭିଡ଼ କ'ଣ ଦର୍ଶାଉଛି ଯେ ସମସ୍ତ ଫନି କ୍ଷତିଗ୍ରସ୍ତଙ୍କୁ ସହାୟତା ମିଳିନାହିଁ ବା ଯେଉଁ ତାଲିକା ପ୍ରସ୍ତୁତ କରାଯାଇଛି ସେ ତାଲିକା ବାହାରେ ବି ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଏଥିରେ ସାମିଲ ହେବା ପାଇଁ ଚାହୁଁଛନ୍ତି?
ହଁ, ଦେଖନ୍ତୁ ସ୍ୱୟଂ ବାବୁ, ପ୍ରଥମେ ତ ମୁଁ ନିଶ୍ଚିତ ଭାବରେ କହିବି ଯେ ଆପଣଙ୍କର ଚ୍ୟାନେଲରୁ ମଧ୍ୟ ମୁଁ ଏବେ ଯେଉଁ ଜିଲ୍ଲାପାଳଙ୍କର ଯେଉଁଟା ଦେଖୁଥିଲି, ବାଇଟ୍ସ ଦେଖୁଥିଲି, ଯେଉଁ ପ୍ରେସ୍ର ବାଇଟ୍ ଦେଖୁଥିଲି, ଯାହା ସମସ୍ତଙ୍କୁ ମଧ୍ୟ ଲାଗିବ, ଆପଣଙ୍କୁ ମଧ୍ୟ ଲାଗିବ ଯେ ସେ ନିଜେ କହୁଛନ୍ତି ଯେ ଏଇଟା ଗୋଟେ ଗୁଜବ ଅଛି, ଯେଉଁ ଫର୍ମ କଥା ନେଇକିନା, ଯେଉଁ ରେଡ୍ ଆଉ ହ୍ୱାଇଟ୍ ଫର୍ମ କଥା, କୋଉଠି ନା କୋଉଠି ହୁଏତ ମାନେ ଲାଗୁଛି କାହା ଦ୍ୱାରା କୌଣସି ଗୋଟେ ମାଧ୍ୟମ ହେଇଥାଇପାରେ। ସୋସିଆଲ ମିଡ଼ିଆରେ ବି କୋଉଠି କେତେ ଇଏ ହେଉଛି ଏବଂ ଏଇସବୁ ଜିନିଷ କରିକିନା, ଯେଉଁ କଥା ଟିକେ ପୂର୍ବରୁ ଆପଣ କହୁଥିଲେ ଯେ କାଳିଆ ଟାଇମ୍ରେ ମଧ୍ୟ ଏଭଳି କିଛି ଫର୍ମ ବିକ୍ରି ହେଇଥିଲା, କିଛି କୁଚକ୍ରି ଗୋଷ୍ଠୀ ଯେଉଁମାନେ ଅଛନ୍ତି, ମୁଁ କହିପାରିବିନି ହୁଏତ ରାଜନୈତିକ ଗୋଷ୍ଠୀ ହେଇଥାଇପାରନ୍ତି କିମ୍ବା କୌଣସି ବି ମାଧ୍ୟମ ହେଇଥାଇପାରୁ, ଆମେ କହିବୁନୁ, ଏଇଟା କରୁଥାଇ ପାରନ୍ତି।
କିନ୍ତୁ ଯେଉଁମାନଙ୍କର ନାଁ ମ୍ୟାଡ଼ାମ ଫୋନି ସହାୟତା ତାଲିକାରେ ଯେଉଁମାନଙ୍କର ନାଁ ସାମିଲ ହୋଇଥିବ, କାହାର ନଡ଼ିଆ ଗଛ ଭାଙ୍ଗିଛି ତା ପାଇଁ ସହାୟତା ଘୋଷଣା ହୋଇଥିଲା, ଘର କେଉଁ କେତେ ପରିମାଣର ଭାଙ୍ଗିଥିବ ତା ପାଇଁ ଭିନ୍ନ ଭିନ୍ନ ସହାୟତା ଘୋଷଣା କରାଯାଇଥିଲା, ଦୋକାନୀମାନଙ୍କ ପାଇଁ ସବୁ କିଛି ପ୍ୟାକେଜ ଅଲଗା ଅଲଗା ଘୋଷଣା କରାଯାଇଥିଲା ଏବଂ ଏ ସଂକ୍ରାନ୍ତରେ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ମୋର ପ୍ରଶ୍ନ ହେଉଛି, ତା ବାହାରେ ବି ଏତେ ସଂଖ୍ୟାରେ ଲୋକ ଅଛନ୍ତି କି ଯେଉଁମାନଙ୍କ ନାଁ ତାଲିକାରେ ନାହିଁ ଆଉ ସରକାରଙ୍କଠାରୁ ସହାୟତା ରାଶି ଅପେକ୍ଷାରେ ଏମାନେ ରହିଛନ୍ତି?
ନାଇଁ, ସେମିତି ତ ହବା କଥା ନୁହେଁ କେବେ ବି। କାହିଁକି ନା ଯେତେବେଳେ ଗୋଟେ ଆପ୍ଲିକେସନ କଲ୍ ଫର୍ କରାହୁଏ ଏବଂ ଯେତେବେଳେ ଆପଣ ଦେଖୁଥିବେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଦିଆହୁଏ, ଆପଣ ଗୋଟେ ଛୋଟ ଜିନିଷ ଦେଖନ୍ତୁ, ଫୋନିର ସହାୟତା ପାଇଁ ମଧ୍ୟ ଗୋଟେ ସମ୍ବାଦ ପେପର ଆପଣ ଗଣମାଧ୍ୟମରେ ଗୋଟେ ମାନେ ଆଡ୍ ଦିଆ ହୁଏ, ଯେମିତି ସମାଜ ମାନେ ସବୁ ସମ୍ବାଦ ପ୍ରିଣ୍ଟ ମିଡ଼ିଆରେ ସେଇଭଳି ଗୋଟେ କିଛି ଆପଣମାନେ ନା ନ୍ୟୁଜ୍ ଦେଖେଇଛନ୍ତି ନା ଗୋଟେ ସେଇଭଳି କିଛି ଆଡ୍ ଆସିଛି। ଯଦି ଆପଣ, ମୁଁ କହିବି ଯେଉଁଟା କହୁଥିଲେ ଜିଲ୍ଲାପାଳ ମହୋଦୟ ଯେ 6 ମାସ, ମୁଁ ନିଜେ ମଧ୍ୟ ଦେଖିଛି ଗ୍ରାସ ରୁଟ୍ରେ, ମୁଁ ଗୋଟେ ସରପଞ୍ଚ ହିସାବରେ ମଧ୍ୟ କାମ କରିଛି, ବହୁ ଜାଗାରେ ବହୁତ ବାତ୍ୟା ମଧ୍ୟ ଦେଖିଛି ମୁଁ ଏବଂ ବହୁତ ମାନେ ଦୁର୍ବିପାକ ଏଇଭଳି ନ୍ୟାଚୁରାଲ କାଲାମିଟିଜ ମଧ୍ୟ ଫେସ୍ କରୁଛୁ। ତା ଭିତରେ ଗୋଟେ ଥାଏ, ଗୋଟେ ଟାଇମ୍ ଫ୍ରେମ୍ ଥାଏ, ସେଇ ଟାଇମ୍ ଫ୍ରେମ୍ ଭିତରେ ଆମକୁ କରିବାକୁ ପଡ଼ିବ।
କିନ୍ତୁ ଏଇ ଯୋଉ ଲୋକମାନେ ଆସିଛନ୍ତି, ଏମାନଙ୍କର ନାଁ ତାଲିକାରେ ଅଛି, ତଥାପି ଗୁଜବକୁ ବିଶ୍ୱାସ କରି ଏମାନେ ସାମ୍ନାକୁ ଆସିଛନ୍ତି ଗୋଟିଏ ଗୋଟିଏ ଫର୍ମ ଧରି, ଯେଉଁ କଥା କାଳିଆ ସମୟରେ ଆମେ ଦେଖିବାକୁ ପାଉଥିଲୁ, ନା ଏମାନେ ତାଲିକାରୁ ବାଦ ପଡ଼ିଛନ୍ତି ଯେଉଁମାନଙ୍କର ନାଁ ନାହିଁ ଆଉ ସେମାନେ ସରକାରୀ ସହାୟତା ପାଇବା ପାଇଁ ଅପେକ୍ଷା କରି ବସିଛନ୍ତି?
ନାଇଁ, ସେଇଟା ଯେତେବେଳେ ଆପଣ ଇନକ୍ୱାରି, ମାନେ ଏବେ ତ କହିବେ ନା ଯେ 6 ମାସ ପରେ ମଧ୍ୟ କୌଣସି ଇନକ୍ୱାରି ଆଉ ହୁଏ ନାହିଁ। ସେଇଭଳି ଯେତେବେଳେ ଜିଲ୍ଲାପାଳ ମଧ୍ୟ କହିଛନ୍ତି, ମୁଁ ମାନେ ସେଇଟା ଦେଖିଛି ଯେ 1,22,000 ଆପ୍ଲିକାଣ୍ଟ ସେମାନେ କଲ୍ ଫର୍ କରିଛନ୍ତି ଯେ ପୁରା କେବଳ ଘର, ଯୋଉ କଚ୍ଚା ଘର ଯୋଉମାନଙ୍କର ଅଛି ତାକୁ ପକ୍କା ଘର ଦେବେ PMAY ଇଏରେ। ଯୋଉମାନେ ଆପ୍ଲାଏ କରିଛନ୍ତି ତାଙ୍କର ନିଶ୍ଚିତ ଭାବରେ ତାଙ୍କୁ ଘର ଦିଆହବ ଆଉ ଯୋଉ କିଛି ଦିନ ଭିତରେ ତାଙ୍କର ଇନକ୍ୱାରି ହବ, ଘର ଦିଆହବ। କିନ୍ତୁ ଯୋଉମାନେ ଇଏ ଗୁଜବ ନେଇକିନା
କିନ୍ତୁ ଏତେ ସଂଖ୍ୟାରେ ଲୋକ ସାମ୍ନାକୁ ଆସିବା ଇଏ ଗୋଟିଏ ଭିନ୍ନ ଚିତ୍ର ଦେଖାଉଛି କି ନା ଇଏ କେବଳ ଗୁଜବରେ ବିଶ୍ୱାସ କରି ଆସିଛନ୍ତି?
ନିଶ୍ଚିତ ଭାବରେ ମୁଁ କହିବି ସ୍ୱୟଂ ବାବୁ, କୋଉଠି ନା କୋଉଠି ଏଇଟା ଗୋଟେ ପ୍ଲାଣ୍ଟେଡ ଗୁଜବ ଭଳିଆ ମତେ ତ ଲାଗୁଛି। ହୁଏତ କ'ଣ ହେଇଥିବ ନ ହେଇଥିବ ସେଟା ନୁହେଁ। କାହିଁକି ନା ଗୋଟେ ଦେଖନ୍ତୁ, ମୁଁ କହିବି ଦୀର୍ଘ 70 ବର୍ଷ ଧରିକି କିଛି ହଉ ତ ନଥିଲା ପୁରୀ ଭିତରେ। ଗୋଟେ ସରକାରଙ୍କର ଗୋଟେ ଆଜି ପୁରୀ ଗୋଟେ ବିଶ୍ୱ ମାନଚିତ୍ରରେ ଯେତେବେଳେ ବିଶ୍ୱ ଐତିହ୍ୟରେ ସ୍ଥାନ ପାଇବାକୁ ଯାଉଛି, ଗୋଟେ ଏତେ କାମ ହେଉଛି, ହୁଏତ ତାକୁ ନେଇକିନା ମଧ୍ୟ ଦେଖିଥିବେ ଆପଣମାନେ, ମୁଁ କହୁନି, ଆପଣମାନେ ଗଣମାଧ୍ୟମର ସମସ୍ତେ ଜାଣିଛନ୍ତି କେତେ ଛାତି ଫଟେଇକି ଲୋକ କ'ଣ କହୁଥିଲେ। କିନ୍ତୁ ଆଜି ଦେଖନ୍ତୁ, ପୁରୀର ସେ ଜିନିଷ ନାହିଁ। ପୁରୀ ଗୋଟେ ବହୁତ ସୁନ୍ଦର ଜିନିଷ ହେବାକୁ ଯାଉଛି।
କିନ୍ତୁ ଏଇ ଫୋନି ସହାୟତାର କଥା ତ ସମ୍ପୂର୍ଣ୍ଣ ରୂପେ ଅଲଗା। ଆମେ ଦେଖୁଛୁ ଏମାନେ ଲୋକମାନେ ନିଜର ଅଭିଯୋଗ ନେଇ ଆସୁଛନ୍ତି ଯେ ଆମକୁ ସହାୟତା ମିଳୁ। ଏଇ ସହାୟତା ଲୋକଙ୍କ ପାଖରେ ଉପଲବ୍ଧ ହେଲାଣି ନା ନାହିଁ? ଫୋନି ସହାୟତା ଲୋକଙ୍କ ପାଖରେ ପହଞ୍ଚିଛି କି ନାହିଁ?
ନିଶ୍ଚିତ ଭାବରେ ପହଞ୍ଚିଛି। ଏବଂ ଆପଣ ଆଉ ଗୋଟେ କଥା ମଧ୍ୟ କହୁଥିଲେ, ଯାହାଙ୍କ ପାଖରେ ଡବଲ ହୁଏତ ପହଞ୍ଚିଛି, କୋଉଠି ଡୁପ୍ଲିକେଟ୍ ହେଇଛି, ତା ପାଇଁ ମଧ୍ୟ କହିଲେ ଜିଲ୍ଲାପାଳ, ଯଦି ସେଇଭଳି କୌଣସି ଅଫିସର କରିଥାନ୍ତି ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଏଇ ଚିତ୍ର ପ୍ରକୃତରେ କ'ଣ ଦର୍ଶାଉଛି ଯେତେବେଳେ ହଜାର ହଜାର ସଂଖ୍ୟାରେ ଲୋକ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚୁଛନ୍ତି ଏବଂ ସେମାନେ ଫୋନି ସହାୟତା ପାଇବା ପାଇଁ ଆବେଦନ କରୁଛନ୍ତି? ଆବେଦନ କରିବାର ଅର୍ଥ କ'ଣ ଯେ କେବଳ ଗୁଜବ ଜରିଆରେ ବହୁତ ଅଧିକାରୁ ଅଧିକା ଲୋକ ସାମ୍ନାକୁ ଆସିଛନ୍ତି ଗୋଟିଏ ଗୁଜବକୁ ବିଶ୍ୱାସ କରି, ନା ଏମାନେ ପୁରା ପ୍ରକ୍ରିୟାରୁ ବାଦ ପଡ଼ିଛନ୍ତି ଏବଂ ସରକାରୀ ସ୍ତରରେ ହିତାଧିକାରୀ ଚୟନରେ ଗୋଟିଏ ସବୁଠାରୁ ବଡ଼ ଭୁଲ ହୋଇଛି ବା ବ୍ୟତିକ୍ରମ ହୋଇଛି? ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଶୁଣିପାରୁଛନ୍ତି? ଓକେ, ଶ୍ରୀଯୁକ୍ତ ବିଶ୍ୱାଳଙ୍କ ପାଖକୁ ଫେରିବୁ। ମ୍ୟାଡାମ, ୟାର ଉତ୍ତର ଯେ ପ୍ରକୃତରେ ବ୍ୟତିକ୍ରମ ହୋଇଛି କି ନାହିଁ, ୟାକୁ ଏନସିଓର କରାଯାଇପାରିବ କି? ଆମେ ଦେଖିଥିଲୁ ବାହାରୁ ଅନେକ କ୍ଷେତ୍ରରେ ଲୋକ ହିତାଧିକାରୀ ଚୟନ କରିବା ପାଇଁ ଅନେକ ଜିଲ୍ଲାର ଅଧିକାରୀମାନେ ଏ ଅଞ୍ଚଳକୁ ଆସିଥିଲେ। ଘର ଭଙ୍ଗା ବାବଦରେ ସହାୟତା, କାହାର ସମ୍ପୂର୍ଣ୍ଣ ଘର ଭାଙ୍ଗିଛି ତା ପାଇଁ ଗୋଟିଏ ପ୍ରକାର ସହାୟତା ଥିଲା, କାହାର ଆଂଶିକ ଭାଙ୍ଗିଛି, କାହାର ଅଳ୍ପ ଭାଙ୍ଗି, ଏଇଭଳି ଭାବରେ କ୍ୟାଟେଗୋରୀ କରି ଦିଆଯାଇଥିଲା। କିନ୍ତୁ ଏଇ ଚୟନରେ ଅନିୟମିତତା ହୋଇଥିବାର ଗୋଟିଏ ବଡ଼ ଧରଣର ଅଭିଯୋଗ ସାମ୍ନାକୁ ଆସୁଥିଲା। ୟାକୁ ନିଶ୍ଚିତ କରାଯାଇ ପାରୁଛି କି ଯେ ଯେଉଁ ହିତାଧିକାରୀମାନଙ୍କୁ ଚୟନ କରାଯାଇଛି ସେଇ କ୍ଷେତ୍ରରେ କିଛି ବି ବ୍ୟତିକ୍ରମ ହୋଇନି ଏବଂ ଯାହାର ପ୍ରକୃତରେ କ୍ଷତିଗ୍ରସ୍ତ ଯେଉଁମାନେ ସେମାନଙ୍କୁ ହିଁ ସରକାରୀ ସହାୟତା ମିଳୁଛି?
ଦେଖନ୍ତୁ ସ୍ୱୟଂ ବାବୁ, ଆମେ ପରା କହିଲେ ଯଦି କୋଉଠି ସେଇଭଳି ଭୁଲ କାର୍ଯ୍ୟକ୍ରମ ହେଇଥିବ ତାପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଜିଲ୍ଲାପାଳ କହୁଛନ୍ତି, ଅପେକ୍ଷା କରନ୍ତୁ, କାର୍ଯ୍ୟାନୁଷ୍ଠାନ ହେବ। ଆଉ ମୁଁ କହିବି ଯେ 6 ମାସ ଆଜି ଯେତେବେଳେ ଆପଣ ପୁରୀ କଥା ଦେଖିଲେ, ପୁରୀରେ ସମସ୍ତେ ଆପଣ ଯୋଉ କଥା କହୁଛନ୍ତି ଯେ ସମସ୍ତେ ତାକୁ ଫୋକସରେ କରି
କିନ୍ତୁ ଏତେ ଲୋକ କେବଳ ଗୁଜବକୁ ବିଶ୍ୱାସ କରି ସାମ୍ନାକୁ ପଳେଇ ଆସିବେ ମ୍ୟାଡାମ?
ନିଶ୍ଚିତ ଭାବରେ ଯେତେବେଳେ ଆପଣ ଗୋଟେ କହିବେ ଯେ ଏଇଠି ଫର୍ମ ମିଳୁଛି, ଆପଣ ଗଲେ ଆଉ ଥରେ ଆପଣ ଦେଲେ ଆପଣଙ୍କର ଆଉ ଥରେ ରି ଇନକ୍ୱାରି ହେବ, ଆପଣଙ୍କର ପାଇବେ, ଆସେସମେଣ୍ଟ ହେବ, ଲୋକଙ୍କ ଭିତରେ ଗୋଟେ ସେ ମାନସିକତା, ଆମେ ସାଧାରଣ ଲୋକଙ୍କୁ ଦୋଷ ଦେବାନି।
ଅର୍ଥାତ୍ ଜିଲ୍ଲା ପ୍ରଶାସନ ପ୍ରକୃତରେ ଗୋଟେ ବିଶ୍ୱାସ ଦେବାରେ ବିଫଳ ହୋଇଥିଲା କି?
ଜିଲ୍ଲା ପ୍ରଶାସନ ଜିଲ୍ଲା ପ୍ରଶାସନ ଫର୍ମ, ଶୁଣନ୍ତୁ, ଆପଣ ଯେତେବେଳେ ଜିଲ୍ଲା ପ୍ରଶାସନ ଫର୍ମ ଆକ୍ସେପ୍ଟ କଲା କ'ଣ କରିବ?
ଫର୍ମକୁ ଆକ୍ସେପ୍ଟ କରିକି ଗୋଟେ ମିଷ୍ଟେକ୍
ଆପଣ ଯେତେବେଳେ ଦେଖିବେ ଗୋଟେ ମବ୍ ଅଛି, ଗୋଟେ ଭିଡ଼ ଏକାଠି ହେଇଛି ଏବଂ ଏତେ ଲୋକ ଗୋଟେ ଜାଗାରେ ଗ୍ୟାଦର ହେଇଛନ୍ତି, ତ ଯଦି ଫର୍ମ କ'ଣ ଅଛି ସେ କ'ଣ ଆଗେ କ'ଣ କରିବେ? ଆଗେ ତାଙ୍କୁ କ'ଣ ସେଇଠି ତାଙ୍କୁ ବୁଝେଇକିନା ଆଗେ ତାଙ୍କର କେମିତି ତାଙ୍କୁ ବିଦା କରିବେ ସେ ବ୍ୟବସ୍ଥା କରିବେ।
ମ୍ୟାଡାମ, ସୁରତ ବିଶ୍ୱାଳ ଆମ ସହିତ ସାମିଲ ହୋଇଛନ୍ତି। ସୀତା ସୁରତ ବିଶ୍ୱାଳ, ଏତେ ସଂଖ୍ୟାରେ ଲୋକ ଏକାଠି ହେବା କ'ଣ ଦର୍ଶାଉଛି ଯେ ଆମେ ଯେଉଁମାନେ ହିତାଧିକାରୀ ସେମାନଙ୍କୁ ସଠିକ ଭାବରେ ଚୟନ କରିପାରି ନାହିଁ?
ଶୁଣନ୍ତୁ, ଆଜି ଜିଲ୍ଲାପାଳ ଯୋଉ କଥା ପ୍ରେସରେ କହିଲେ, ପ୍ରଥମ କରି ଜିଲ୍ଲାପାଳ ସ୍ପଷ୍ଟତା ତାଙ୍କର ନିଜ ଭୂମିକାକୁ ଆସିଗଲେ, ମାନେ ବିଜେଡିର ମୁଖପାତ୍ର ଭୂମିକା ଆଜି ଜିଲ୍ଲାପାଳ ନିର୍ବାହ କଲେ।
କେଉଁଭଳି ଭାବରେ?
କେମିତି କହୁଛି ମୁଁ, 6 ମାସ ହେଲା ଯୋଉ ସମୟ ଅବଧି କହୁଛନ୍ତି, ସେ କହି ଆସୁଥିଲେ ପ୍ରତ୍ୟେକ ଦିନ ପେଣ୍ଠକଟା ଲୋକଙ୍କୁ, ସାତପଡ଼ା ଲୋକଙ୍କୁ, ପିପିଲି ଲୋକଙ୍କୁ ପ୍ରତିଦିନ କହୁଥିଲେ ଏଇଟା ଇନକ୍ୱାରି ହବ, ଏଇଟା ଆଉଥରେ ଦେଖୁଛି, ଆଦୌ ଭୁଲ ହବନି କହୁଥିବା ଲୋକ। ମୁଁ ଆପଣଙ୍କୁ ଗୋଟିଏ କଥା ପଚାରୁଛି, କୌଣସି ଇନଷ୍ଟାନ୍ସରେ ଜିଲ୍ଲାପାଳ କୌଣସି ଗୋଟେ ଇସ୍ୟୁକୁ ପ୍ରତ୍ୟକ୍ଷ ଭାବରେ ଯାଇ ଦେଖିଲେ କି ଯେ ଅଭିଯୋଗଟା ଭୁଲ ବୋଲି ଏବଂ ଏଭଳି ହେଇନାହିଁ ବୋଲି? ଏବେ ମୁଁ ଆପଣଙ୍କୁ ଗୋଟିଏ ପ୍ରକୃଷ୍ଟ ଉଦାହରଣ ଦଉଛି। ଚନ୍ଦ୍ରଦେବପୁର ପିପିଲି 8 ଜଣ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି, ସେଇ 8 ଜଣ ଏବେ ପାଇଛନ୍ତି ପୂର୍ଣ୍ଣ କ୍ଷୟକ୍ଷତିଗତ, ମାନେ 95,000। ମତେ କହନ୍ତୁ, ଯିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛି ସେଇଟା ଭୁଲ ନା ପୂର୍ଣ୍ଣ କ୍ଷତିଗ୍ରସ୍ତ ରିପୋର୍ଟଟା ଭୁଲ?
ଅର୍ଥାତ୍ ସୁରତ ବିଶ୍ୱାଳ, ଯଦି ଜଣଙ୍କର ଘର କ୍ଷତିଗ୍ରସ୍ତ ହୋଇଛି ଏବଂ ଏହା ପୂର୍ବରୁ ସେ ସହାୟତା ପାଇଥିଲା, ସରକାରୀ ସହାୟତା, ସେ ଆଉ ପରେ ସହାୟତା ପାଇବାକୁ ଯୋଗ୍ୟ କି ନୁହେଁ?
ମୁଁ ଆପଣଙ୍କୁ ମୁଁ ତାହେଲେ ବୁଝେଇବାରେ ମୁଁ ଅସମର୍ଥ ହେଲି। ମୁଁ କହୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଥିବା ବ୍ୟକ୍ତିଟାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟା ଭାଗିଗଲା କି ନା ତାକୁ ଦିଆ ହେଇନଥିଲା, ଏଇଟା କ୍ଲିୟର କରିବା ଦରକାର।
ଅର୍ଥାତ୍ ଯୋଉ 8 ଜଣଙ୍କର ଉଦାହରଣ ଦଉଛନ୍ତି ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଥିଲେ ଏବଂ ସେମାନଙ୍କୁ ପୁଣି ଥରେ ପୂର୍ଣ୍ଣକାଳୀନ ଘର ଭାଙ୍ଗିଥିବା ସହାୟତା ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଉଛି,
ଅର୍ଥ ଆଉ ଥରେ ପ୍ରଧାନମନ୍ତ୍ରୀ ଆବାସ ଦିଆଯିବ।
ଓକେ।
ଏବଂ ଆହୁରି ମୁଁ ଗୋଟେ ଗୋଟେ ଉଦାହରଣ ଦଉଛି। ସାତପଡ଼ା ଅଞ୍ଚଳରେ ଯୋଉ ତାଲିକାରେ ଯାହା ନାଁ ବାହାର କରାହେଇଥିଲା ୟାର ପୂର୍ଣ୍ଣ କ୍ଷତିଗ୍ରସ୍ତ ହେଇଛି, ସେ 1 ଟଙ୍କା ପାଇନାହିଁ। ମୋଟେ ଯାହାର ନାଁ ତାଲିକାରେ ନଥିଲା ସେ ପୁରା ଟଙ୍କା ପାଉଛି।
ଅର୍ଥାତ୍ ହିତାଧିକାରୀ ଚୟନରେ ସବୁଠାରୁ ବଡ଼ ବ୍ୟତିକ୍ରମ ହୋଇଛି, ଯେଉଁଥିପାଇଁ ଏତେ ସଂଖ୍ୟାରେ ଲୋକ ସାମ୍ନାକୁ ଆସୁଛନ୍ତି।
କଲେକ୍ଟର ଜାଣି ଜାଣି ସବୁ ଦେଖନ୍ତୁ, ପେଣ୍ଠକଟା ସବୁଠୁ ସେନ୍ସିଟିଭ ବିଷୟ ହଉଛି ପୁରୀର ପେଣ୍ଠକଟା। କଲେକ୍ଟର ମହୋଦୟ ଗୋଟେ କମିଟି ତିଆରି କରିଛନ୍ତି, ସେ କମିଟିର ମହେଶ୍ୱର ବାବୁଙ୍କର 9 ଜଣ ଅଛନ୍ତି ଏବଂ ଜାଣି ଜାଣି କରି ଗରିବ, ଆପଣ ଜାଣନ୍ତି ପେଣ୍ଠକଟା ଲୋକ କିଭଳି ଅବସ୍ଥାରେ ବାସ କରନ୍ତି, ତାଙ୍କୁ ଦଳେ ଲୋକଙ୍କୁ ଦଉଛନ୍ତି ଆଉ ଦଳେ ଲୋକଙ୍କୁ ଦଉନାହାନ୍ତି। ଗ୍ରାଉଣ୍ଡରେ ଇଏ କଣ ଅନ୍ୟାୟ ନା କଣ ମତେ କହିବେ?
ମ୍ୟାଡାମ ସୁଲତା ଦେଓ, ଉତ୍ତର ରଖନ୍ତୁ ଯେ ପ୍ରକୃତରେ ଏହା ଇନସ୍ୟୁର କେମିତି କରିବେ ଯେ ଯଦି ଯେଉଁ କିଛିଟା ଉଦାହରଣ ବର୍ତ୍ତମାନ ସମୟରେ ସାମ୍ନା କରାଯାଉଛି ବା ଏହା ମଧ୍ୟ କୁହାଯାଉଛି ଗୋଟିଏ ଗୋଟିଏ ଲୋକଙ୍କୁ ଦୁଇ ଦୁଇ ଥର ସାହାଯ୍ୟ ସହାୟତା ମିଳିଛି?
ନାଇଁ, ଯଦି ଆପଣ ଗୋଟିଏ କଥା ଦେଖନ୍ତୁ, ଯଦି ସେଇଭଳି ପ୍ରକାର ହେଇଛି ଇନସିଡେଣ୍ଟ, ଆପଣ ଜିଲ୍ଲାପାଳ ଯେତେବେଳେ କ୍ଲିୟର କରୁଛନ୍ତି, ଯଦି ସେଇଭଳି ହେଇଥିବ, ଯୋଉ ଲୋକ ସେଠି ଇନକ୍ୱାରି କରୁଥିବ, ଯୋଉ ଅଫିସର ତା ସାଙ୍ଗରେ ଥିବ, ତାକୁ ତାପରେ ବି କାର୍ଯ୍ୟାନୁଷ୍ଠାନ ହବ। ଏବଂ ଯଦି ତାକୁ
ୟା ବାବଦରେ ଡବଲ ଚେକ୍ କରାଯାଉଛି ଯେ ପ୍ରକୃତରେ ଗୋଟିଏ ପ୍ରକୃତ ହିତାଧିକାରୀ ବା ପ୍ରକୃତ କ୍ଷତିଗ୍ରସ୍ତ ଅର୍ଥ ପାଇବାରୁ ବଞ୍ଚିତ ନ ହୁଏ ଆଉ ଜଣକୁ ଦୁଇଥର ନ ମିଳିଯାଉ?
ନାଇଁ, ସେଥିପାଇଁ ତ ଜିଲ୍ଲାପାଳ ମହୋଦୟ କହିଲେ ଆଜ୍ଞା, ଯାହା ଯଦି କୌଣସି ଜାଗାରେ ଡୁପ୍ଲିକେସି ହେଇଛି, ଡବଲ ଆକାଉଣ୍ଟକୁ ଯାଇଛି କିମ୍ବା କିଛି ସେଇଭଳି ହେଇଛି, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ। କନସର୍ନ ଯିଏ ସେ କାମ କରୁଛି ତାପରେ ସେ ବ୍ୟକ୍ତି ଉପରେ, ମାନେ ଅଫିସର ଉପରେ ମଧ୍ୟ ହେବ। ଏବଂ ଯଦି ଡବଲରେ ମିଛ ଦେଇକି କିଏ ପଇସା ନେଇଛି, ତାଙ୍କୁ ପଇସା ମଧ୍ୟ ରିକଭରି କରାହବ। ଯେ ଆମେ ଯେତେବେଳେ ବହୁତ ଏଇଭଳି କୋଉଠି ହେଇଥିବ, ଯଦି କଦବାଇ କ୍ୱଚିତ କୋଉଠି ଭୁଲ ହେଇଥିବ, ତ ଭୁଲର ତ ତାକୁ ସେ କହିଦେଉଛନ୍ତି ଯେ ଆମେ ସେଟା କାର୍ଯ୍ୟାନୁଷ୍ଠାନ ନେବୁ। ମୁଁ ଗୋଟିଏ କଥା କହିବି ଆଜ୍ଞା, ମାନେ ଭାରତୀୟ ଜନତା ପାର୍ଟିର ସୁରତ ଭାଇ ଗୋଟେ କଥା କହୁଛନ୍ତି, ସେ ପେଣ୍ଠକଟାରେ ସେଇଠି ହେଲା, ସେଇଠି ହେଲା, କୋଉଠି ମହେଶ୍ୱର ଶୁଣନ୍ତୁ ଆଜ୍ଞା, ପର୍ଟିକୁଲାର ଉଦାହରଣ ମୁଁ କହିବା କଥା ହଉଛି ଯେ ଯେତେ ଆପଣ କହିବେ ସେ କମିଟି ହେଲା ମହେଶ୍ୱର ମହାନ୍ତିଙ୍କର 7 ଜଣ, ଇଏ କି ମାନସିକତାଟା ମୁଁ ବୁଝିପାରୁନି ଆଜ୍ଞା।
Particular ଉଦାହରଣ ଦିଆଯାଉଛି। ଯଦି ଏଇ allegation ଗୁଡ଼ିକ ମ୍ୟାଡାମ ଆସୁଛି,
ଇଏ ସବୁ କେବଳ, ଶୁଣନ୍ତୁ ଆଜ୍ଞା, ଇଏ ସବୁ କେବଳ ଆଲିଗେସନ ଆଉ ଆଲିଗେସନ।
ୟା ଉପରେ ଅନୁଧ୍ୟାନ କରାଯିବ କି ଯେ ମନେକର ଯଦି ପ୍ରକୃତରେ
ନାଇଁ। କାହା ଉପରେ ଆଜ୍ଞା ମତେ କୁହନ୍ତୁ ଆଜ୍ଞା, ମୁଁ ଯଦି ଆପଣଙ୍କୁ ଏଇଖିଣି କହିବି ଆପଣ ତାଙ୍କର ଲୋକ, କୌଣସି ଆଲିଗେସନରେ କଣ ଇନକ୍ୱାରି ହବ?
ଇନକ୍ୱାରି ହବା ଦରକାର ଯେ ପ୍ରକୃତରେ ମୋର ଯଦି ଘର ଭାଙ୍ଗିଛି, ମ୍ୟାଡାମ, ମୋର ଯଦି ଘର ଭାଙ୍ଗିଛି ଏବଂ ମୁଁ ସେଇ ସହାୟତା ପାଉନି, କିନ୍ତୁ ମୁଁ ଦେଖୁଛି ମୋ ଗାଁର ଆଉ ଗୋଟିଏ ଲୋକ ତାର ଘର ଭାଙ୍ଗିନି, କିନ୍ତୁ ସେ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଲୋକ ବୋଲି ଯଦି ତାକୁ ସହାୟତା ମିଳୁଛି, ତାହେଲେ ସେଠି ଏନକ୍ୱାରି ହବା ଉଚିତ କି ନୁହେଁ?
କଣ ଇନକ୍ୱାରି ହବ? ମୁଁ ଆଜ୍ଞା କାହାର ଲୋକ ମୋ ଦେହରେ କିଛି ନାଇଁ, ମୁଁ କାହିଁକି ଭାବୁଛି ଯେ ସେଇଭଳି ହେଇନାହିଁ। ଯଦି ବି ଆପଣ କିଏ ବଞ୍ଚିତ ଅଛି ଘର ପାଇବାରୁ, କୁହା ହେଲା ଆପ୍ଲିକେସନ କଲେକ୍ଟ କରାହେଇଛି 1,22,000, ସ୍କ୍ରୁଟିନ ହବ, ସମସ୍ତଙ୍କୁ ପୁରୀରେ ଘର ମିଳିବ। ପୁରୀରେ ଜଣେ ଏମିତି କେହି ଲୋକ ରହିବେନି ଯାହାକୁ ପକ୍କା ଘର ମିଳିବ ନାହିଁ। ଆଉ ତାପରେ କଣ ଅସୁବିଧା ଅଛି?
ଏଥିରେ କୌଣସି ଅନିୟମିତତା ହେବନି, ଏଥିରେ କୌଣସି ବ୍ୟତିକ୍ରମ ହେବନି?
କୌଣସି ଶୁଣନ୍ତୁ, କୌଣସି ଅନିୟମିତତା
ବା ମ୍ୟାଡାମ ସୁଲତା ଦେଓ, ଆପଣ ବି ରାଜନୀତି କରୁଛନ୍ତି, ଆପଣ ବି ଭଲ ଭାବରେ ଜାଣିଛନ୍ତି, ଆମେ ଅନେକ ସମୟରେ ଶୁଣୁ ଯେ ପାର୍ଟି ଲାଇନରେ ଡିସାଇଡ ହୁଏ ଏଗୁଡାକ ସବୁ।
ନା, ନାଇଁ, ମୁଁ ସେଟାକୁ ଜମା କହିବି ନାହିଁ। ମୁଁ ଗ୍ରାସ ରୁଟ ରୁ ଆସି କିଏ କୋଉଠି କଣ କହୁଛନ୍ତି ମୁଁ କହିପାରିବିନି। ପାର୍ଟି ଲାଇନରେ ଅନିୟମିତତା ହବା ଏଇଟା ବହୁତ କୋଉଠି ହଉ, ଆମେ କହୁନେ ଯେ ପାଞ୍ଚ ଆଙ୍ଗୁଠି ସମାନ, କୋଉଠି କାଁ ଭାଁ କ୍ୱଚିତ ହେଇଥାଇପାରେ, କିନ୍ତୁ ଯଦି ହେଇଥିବ ତାହେଲେ କାର୍ଯ୍ୟାନୁଷ୍ଠାନ ହବ।
ଓକେ, ଠିକ ଅଛି।
ଆଉ ତାପରେ ପୁଣି କଣ ଅଛି?
ନଜର ରହିବ ଯେ ସରକାର ପ୍ରକୃତରେ ଯେତେବେଳେ ପ୍ରକୃତ ହିତାଧିକାରୀ ଚୟନ କରିବେ ବା କ୍ଷତିଗ୍ରସ୍ତଙ୍କର ତାଲିକା ତିଆରି ହେବ, ଜଣେ ପ୍ରକୃତ କ୍ଷତିଗ୍ରସ୍ତ ଏଥିରୁ ବାଦ ପଡ଼ିବନି ଏବଂ ଯିଏ ପ୍ରକୃତ କ୍ଷତିଗ୍ରସ୍ତ ତାକୁ ସରକାରୀ ସହାୟତା ମିଳିବ, କାରଣ ତାର ଜୀବିକା ଏବଂ ତାର ଜୀବନ ଏବଂ ତାର ଘର ଦ୍ୱାର ଉପରେ ସବୁଠାରୁ ବଡ଼ କ୍ଷତିଗ୍ରସ୍ତ ହୋଇଥିଲା ଏବଂ ତା ଉପରେ ସରକାରୀ ସହାୟତା ଘୋଷଣା କରାଯାଇଥିଲା। ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତାମତ ରଖିଥିବାରୁ। ମ୍ୟାଡାମ ସୁଲତା ଦେବ ଏବଂ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଧନ୍ୟବାଦ।